ଚାଲନ୍ତୁ, ଆଜି ବନେଇବା ଟେଷ୍ଟି ମସଲା ମଟର ପଲାଉ, ଯେଉଁଟାକି ମାତ୍ର 15 ମିନିଟ୍ରେ ବନିକି ରେଡ଼ି ହେବ। ଆଉ ସେଟା ବନେଇବା ଆଜି ପ୍ରେସର କୁକରରେ। ତା ପାଇଁ ମୁଁ ଘରେ ଯେଉଁ ନର୍ମାଲ ୟୁଜ୍ ହେଉଛି ଅରୁଆ ଚାଉଳ, ସେଇ ଚାଉଳରୁ 2 ଗ୍ଲାସ୍ ନେଇ ନେଇଛି। ତା ପାଇଁ ଗୋଟେ ପେଷ୍ଟ ଦରକାର, ଯେଉଁଟାକି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର ଗୋଟେ ପେଷ୍ଟ ବନେଇ ରଖିନେବା। ଆଉ ଆଳୁ ମୁଁ ଏଠି ଗୋଟେ ୟୁଜ୍ କରିଛି, ତାକୁ ଆଗ ଫ୍ରାଏ କରିକି ରଖିନେବା। ତାପରେ ସେଇ ତେଲରେ କିଛି ଘିଅ ଆଡ଼୍ କରି, ଗୋଟା ମସଲା ଆଡ଼୍ କରି ପିଆଜକୁ କିଛି ସମୟ ପାଇଁ ଭାଜିବା। ତାପରେ ବାଟି ରଖିଥିବା ପେଷ୍ଟକୁ ଦେଇଦେବା। ତାକୁ କିଛି ସମୟ ପାଇଁ ଭାଜିବା। ତାପରେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେକୌଣସି ବିରିୟାନୀ ମସଲାରୁ ଗୋଟେ ଚାମଚ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ କିଛି ସମୟ ଭାଜିବା, ମସଲାରୁ ତେଲ ଛାଡ଼ିଲା ଯାଏ। ତାପରେ ମଟରକୁ ଆଡ଼୍ କରି ନେବା। ତାପରେ କିଛି ସମୟ ଭାଜିଲା ପରେ ଏଠି ମୁଁ 2 ଗ୍ଲାସ୍ ଚାଉଳ ପାଇଁ 2.5 ଗ୍ଲାସ୍ ପାଣି ନେଇଛି। ତାପରେ ପାଣିକୁ ଆଡ଼୍ କରି ନେବା। ତାପରେ ଏଠି ଭାଜି ରଖିଥିବା ଆଳୁକୁ ଦେଇ ଫ୍ଲେଭର୍ ପାଇଁ ଅଳ୍ପ ଟିକେ କେଉଡ଼ା ୱାଟର ଦେଇକି ସିଟି ଲଗାଇ ନେବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା। ତ ଏଠି ଦେଖନ୍ତୁ, ପୁରା ଗରମା ଗରମ ରେଡ଼ି ହେଇଯାଇଛି ଆମର ମସଲା ମଟର ପଲାଉ, ଯେଉଁଟାକି ଚାଉଳ ବି ପୁରା ଗୋଟା ଗୋଟା ଆଉ ଫ୍ଲେଭରରେ ଜମା ବି କମ୍ପ୍ରମାଇଜ୍ ନାହିଁ। ଏଠି ଆପଣଙ୍କ ମନପସନ୍ଦର ରାଇତା ସାଙ୍ଗରେ ସର୍ଭ କରନ୍ତୁ।